ହାଉଲେ ହାଉଲେ ଆମ ବୋଟ୍ ପୁରା ପରଫେକ୍ଟ ଲେଭେଲିଂ ହେଲା। ବୋଟ୍ ଏବେ ଲାଗିଲା। ହଁ।
ଜେଣ୍ଟଲ ଇକରେ ମାରେ ଆଗୁ।
ଆଗୁ ମାର ଭାଇ। ତ ଚାଲ, ଭଲ ରେଷ୍ଟୁରାଣ୍ଟ ଗୋଟେ ଦେଖିବା, ନହେଲେ ହୋଟେଲରେ ଦେଖିବା ଆଉ ବିରିୟାନୀ ଖାଇବା। ଆଜି ବିରିୟାନୀ ପାର୍ଟିଟା
ହବ।
ଭଲ ଗୋଟେ ଶାହରୁଖ ଭାଇର ଗୀତଟେ ପଡ଼ିଛି, ଭୁଲରେ କପିରାଇଟ୍ ନ ଆସୁ ହେରି। ଅର୍ଡ଼ର ଦିଆହେଇଛି, ଆସୁ ଆପଣମାନଙ୍କୁ ଦେଖେଇବି। ଓ ଭାଇ, ଉପରୁ ମାନେ ଭିଉଟା ଏକ ନମ୍ବର ଆସୁଛି ନା କ'ଣ?
ଆକାଶ ଭାଇ 50 ଟଙ୍କା ନବ।
ଜଗନ୍ନାଥ, ଜୟ ଜଗନ୍ନାଥ। ସାଇଡ୍ ଦେଖିପାରୁଥିବେ, ପିଲାମାନେ ସବୁ ପିକନିକ୍ ଆସିଛନ୍ତି ବସ୍ରେ। ଆଉ ଗୋଟେ ଆମ ପାଖେ ଡ୍ୟାନ୍ସ କରୁଛି, ଦେଖିପାରୁଥିବେ। ଇଏ ହେଉଛି ଗାଇସ୍ ମାନେ ଓରିଜିନାଲ ଏନ୍ଜୟମେଣ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁ ବେଲଗୁଣ୍ଠା, ଆଉ ଏଠୁ ଆମେ ଡାଇରେକ୍ଟ ଯିବୁ ଭଞ୍ଜନଗର, ଭଞ୍ଜନଗରରୁ ଦେନ୍ କଣ୍ଟେଇବୁଲି ଯିବୁ। ଏବେ ଆସିଲେ ଆମର ବାଣତୁମୁ। ଆଉ ଭାଇ, ଏଇଟା ଆମର ତେଲ ସରିଗଲା, ସେ 100 ମିଟର ପଛରେ ଯେ ଗଡ଼େଇ ଗଡ଼େଇ ଗାଡ଼ି ଆଣିଲୁ। ଯାହା ହଉ, ଏଠି ତେଲ ଟିକେ ମିଳିଗଲା। ଚାଲ ପକେଇକି ଆଉଥରେ ଆମର ଟୁର୍ ଷ୍ଟାର୍ଟ କରିବା ଏଇଠୁ। ଗାଡ଼ିରେ ଆମର ଏବେ 2 ଲିଟର ତେଲ ପଡ଼ିଲା। ଏବେ ଗାଡ଼ି ଦୌଡ଼ିବ ସେମିତି କିଛି ନାହିଁ। ଡାଇରେକ୍ଟ ଆମେ ଯିବୁ କଣ୍ଟେଇବୁଲି ବନଦୁର୍ଗା ମନ୍ଦିର ପାଖକୁ। ସେଇଠୁ ଆମେ ଆସିବୁ ଆଉଥରେ। ବୋଟିଂ ଟିକେ କରିବାକୁ ଇଚ୍ଛା ତ, ସେଥିପାଇଁ ପାର୍କ ଟିକେ ଯିବୁ। ଆଉ ଚାଲ, ଷ୍ଟାର୍ଟ ମାର। ତ ଏଇଟା ହେଉଛି ମେଇନ୍ ରୋଡ଼। ମେଇନ୍ ରୋଡ଼ରୁ ଆମେ ଲେଫ୍ଟ ଟର୍ନ ନେବାକୁ ପଡ଼ିଲା। ପୁରା କଣ୍ଟେଇବୁଲି ଯିବେନି, କଣ୍ଟେଇବୁଲି 100 ମିଟର ପଛରୁ ହିଁ ଗୋଟେ ଆମର ଟର୍ନ ଆସିବ, ଲେଫ୍ଟ ଟର୍ନ। ତ ସେଇ ରାସ୍ତା ଦେଇ ଆମେ ଆଗକୁ ଗଲେ ପଡ଼ିବ ଆମର। ହଁ, ଏପଟ ସାଇଡ଼୍ ବୁଲା। ସେପଟ ସାଇଡ଼୍ ଅଛି ଆମର ସିଡ଼ି, ଏପଟ ସାଇଡ଼୍ ବାଇକ୍ ଧରି ଯିବାକୁ ଅଛି। ତ ଦେଖାଯାଉ ଗ୍ଲାମର ଏକ୍ସ ତିନି ଜଣଙ୍କୁ ବସେଇ ନେଇପାରୁଛି ନା ନାହିଁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଗ୍ଲାମର ଏକ୍ସ ୱିନର ହେଲା। ତିନି ଜଣଙ୍କୁ ବସେଇ ଧରି ଘାଟି ଧରି ପଳେଇଲା। ଆଉ ଡ୍ରାଇଭର ହେଉଛି ଆମର ଡାଲେମା ମାଷ୍ଟର। ତ ଏଇଟା ହେଉଛି ଆମର ଡାଳଖାଇ ଠାକୁରାଣୀ। ଡାଳ ଟିକେ ପକେଇବା, ତାପରେ ଉପରକୁ ଯିବା। ଡାଳ ଟିକେ ଯିବ। ଗାଇସ୍, ଦେଖିପାରୁଥିବେ ମୋତେ ଏ ଡାଳଟା ମିଳିଲା। ଆଉ ଏଇଟା କି ଡାଳ କମେଣ୍ଟ କରନ୍ତୁ। ଜୟ ମା। ପ୍ରଥମେ ଚପଲଟା ଟିକେ କାଢ଼ିବା ଆଉ ମାଆଙ୍କ ପାଖକୁ ଯିବା। ମାଆଙ୍କ ପାଖରେ ଡାଳ ରଖିବା। ଭାଇ ମୋର ଡାଲେମା ଭାଇ ପତ୍ର ପକେଇଲେ କି? ଚାଲ ଉପରକୁ ଯିବା, ଚାଲ। ଆଉ ଏଇଟା ହେଉଛି ଏ ସିଡ଼ିର ଏଣ୍ଟ୍ରି ଗେଟ୍। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ମନ୍ଦିର ପାଖକୁ। କିନ୍ତୁ ଏକ୍ସପିରିଏନ୍ସ ପୁରା ହାଲିଆ ଲାଗିଲାଣି। ମାନେ ଡେଲି ଗାଡ଼ିରେ ବୁଲୁଛୁ ନା, ତ ସିଡ଼ି ଚଢ଼ା ଅଭ୍ୟାସ ଟିକେ ନାହିଁ, ସେଥିପାଇଁ ବହୁତ ହାଲିଆ ଲାଗିଲାଣି। ତାପରେ ଆଜିକାଲିର ପିଲା ନାଇଁ ଚାଉମିନ ଖାଇ ଖାଇକି ଆଉ ଏତେ ଷ୍ଟେମିନା ପାୱାର ନାହିଁ। ଇଏ ହେଉଛି ମେଇନ୍। ଆର ସେ ଅଧରୁ ଆଗା ହାଲିଆ ଲାଗିଗଲାଣି ତାକୁ। ପାତି ମାଙ୍କର ଯାହା କରୁଥିଲି ପଳେଇ ଆସିଛି ଏବେ। ଧାଇଁଲେ ଧାଇଁଲେ। ମୁଁ ଆସିଥିଲି ଗୋଟେ ଦେଢ଼ ବର୍ଷ ତଳେ। ଏଇଠି ବନଦୁର୍ଗା ନାମରେ ମୁଁ ପୋଷ୍ଟ କରିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ, I button ଆସୁଥିବ। ବଟ୍ ଆର ପ୍ରପର୍ ଲୋକେସନ୍ ହେଉଛି ମା ଉଖୁଡ଼େଇ ଟେମ୍ପଲ୍, କଣ୍ଟେଇପଲ୍ଲୀ। ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି ସେ ଉପରେ। ଏପଟ ସାଇଡ଼୍ ଦେଖିପାରୁଥିବେ, ପୋଷ୍ଟର ଲାଗିଛି ମା ଉଖୁଡ଼େଇ ପୀଠ। ତ ଆର ନାଁ ହେଉଛି ମା ଉଖୁଡ଼େଇ ପୀଠ। ସେପଟ ସାଇଡ଼୍ ପଛରେ ମସ୍ତ ଭ୍ୟୁ ପଏଣ୍ଟ ଆସୁଛି ସନ୍ଧ୍ୟାବେଳେ, ମାନେ ପୁରା A1 view point ଆସିବ। ପାଣି ପିଇଲ? ଆଉ ଜାଗାଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ପାଣି ଫାଣି ସବୁ ସିଷ୍ଟମ୍ ଅଛି ଗାଇସ୍, ଲାଇଟ୍ ବି ସିଷ୍ଟମ୍ ଅଛି। ଖାଲି ଆସିବ, ରୋଷେଇ ବାସ କରି ଖାଇବ, ମଜା ଲାଗିବ। ମୁଁ ଆସିଥିଲି, ଦୁଇଥର ଆସିଛି, ଏମାନେ ଆସିନଥିଲେ। ସେଥିପାଇଁ କହିଲି ଚାଲ ଯାଇକି ବୁଲିକି ଆସିବା। ସେ କହୁଥିଲା ବୋଟିଂ କରିବ ବୋଲି ଭଞ୍ଜନଗର ଏତରେ। ତ ତା ସହିତ ମୁଁ ଭାବିଲି ଏଇଠି ଆସ ଟିକେ ବୁଲିଦେବା, ତାପରେ ଯାଇ ବୋଟିଂ କରିବା। ତ ପାଣି ଆଣ ପିଇବା, ଦର୍ଶନ କରିବା, ପାଣି ଆଣ ପିଇବା ହେଲା, ନହେଲେ ଏଇଟା ଗଳି ପଡ଼ିବା। ପାଣି ଟିକେ ପିଇବା ପରେ ଟିକେ ଶାନ୍ତି ଲାଗିଲା। ଚଢ଼ି ଚଢ଼ି ଆସିଲି ବୋଲି ଏତିକି ମାନେ ହାଲିଆ ଲାଗିଲା। ତାପରେ 5-6 ମିନିଟ୍ ପରେ ମାନେ ଏମିତି ମଜା ଲାଗିବ, ମାନେ ଅଲଗା ପ୍ରକାର ଗୋଟେ ଫିଲ୍ ହେବ।
ଏ ନେଚର ସହିତ ଆପଣମାନେ ପୁରା କ୍ଲୋଜ୍ ହେଇଯିବେ। ଆଉ ମାଆଙ୍କୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ମାଆଙ୍କୁ, ଯେଉଁଟାକି ଆମର ଏଇଟା ଗଛଟା ଅଛି ଆଉ ପଛରେ ଗୋଟେ ଦେଖ ପଥର ଅଛି, ସେଇଠି ମା ଫୁଟିକି ବାହାରିଥିଲେ। ଦେନ୍ ତାପରେ ଲୋକମାନେ ଏ ମୂର୍ତ୍ତି ଦୁଇଟା ସ୍ଥାପନ କରିଛନ୍ତି। ତ ଚାଲ, ଏ ସୁନ୍ଦର ଭ୍ୟୁରେ ଗୋଟେ ଫଟୋ ଗୋଟେ ଉଠେଇବା। ମୁଁ DSLR ଧରିକି ଆସିଛି। ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ। ତାକୁ ତ ଆପଣମାନେ ଜାଣିଥିବେ, ସେ ହେଉଛି ଆମ ଡାଲମା ଭାଇ, ବଟ୍ ଇଏ ହେଉଛି ମୋର ପିଲାଦିନ ସାଙ୍ଗ ଅଜୁ। ତ ଚାଲ, ଗୋଟେ ଭଲ ଫଟୋ ଗୋଟେ ଦୁଇ ତିନିଟା ଉଠେଇଦେବା, ତାପରେ ବାହାରିବା ଆମେ ଭଞ୍ଜନଗର ପାର୍କ। ଇଏ ହେଉଛି ଆମ ଡାଲେମା। ଫଟୋ ଦେଖ।
ଆକାଶ ଭାଇ, 50 ଟଙ୍କା ନବ।
ହଁ, ତ ସାଙ୍ଗମାନେ, ଆମର ଫଟୋ ସୁଟ୍ ସରିଗଲା। ଦେନ୍ ଆମେ ବାହାରି ପଡ଼ୁଛୁ ବୋଟିଂ କରିବା ପାଇଁ ଭଞ୍ଜନଗର ପାର୍କ। ଆଉ ଭାଇ, ଉପରୁ ମାନେ ଭ୍ୟୁଟା ଏକ ନମ୍ବର ଆସୁଛି ନା କ'ଣ? ଭଲ ଲାଗୁନି? ଉପରୁ ମାନଙ୍କର ଏକ ନମ୍ବର ଆସୁଛି। ଆଉ ଏବେ ଯେଉଁ ଏମିତି ସିଡ଼ି ଦେଖୁଛନ୍ତି, ଆମ କୁମାର ତ ଏବେ କାମ ଚାଲିଛି। ଆଗକୁ ଯାଇକି ଯଦି ଏମିତି ସିଡ଼ି ହେବ ଆଉ ଏମିତି ଟିକେ ରାସ୍ତା ହେଇଯିବ, ତାହେଲେ ଆଉ ଟିକେ ବେଟର୍ ହେବ। ଦେଖାଯାଉ, ଏବେ ତ କାମ ଚାଲିଛି, ପ୍ରୋସେସ୍ରେ ଅଛି। ଆସିକି ଆମେ ପହଞ୍ଚି ଯାଇଛୁ ଆମର ଗାଡ଼ି ପାଖରେ। ତ ଏଇଠୁ ଆମେ ଚାଲ ଜଲ୍ଦି ଜଲ୍ଦି ଯିବା, ନହେଲେ ଟାଇମ୍ ହେଇଗଲାଣି, ବୋଟିଂ ମିଳିବନି। 5ଟାରେ ବନ୍ଦ ହେଇଯାଉଛି ପୁରା। ଶୀତ ଦିନ ତ ଟିକେ ଜଲ୍ଦି ବନ୍ଦ ହେଇଯାଉଛି, ସେଥିପାଇଁ ଆମେ ଟିକେ ଜଲ୍ଦି ଯିବୁ। ଆଉ ଆମ ଭାଇ ସହିତ 2-3 ବର୍ଷ ପରେ ଦେଖା ହେଇଛି, ମାନେ ଦଶମ ପରଠୁ ଆଉ ଦେଖା ହେକା ନାହିଁ। ତ ମାନେ ସବୁ ଭଗବାନଙ୍କ ଲୀଳା, ଆଜି କେମିତି ଗାଧଉ ଗାଧଉ ଆସ ଦେଖା ହେଇଗଲା। ଆଉ ପ୍ଲାନିଂ ମଧ୍ୟ ପୁରା ସଡନଲି ହେଲା, ବାହାରି ପଡ଼ିଲୁ ବୁଲିବାକୁ ନା କ'ଣ ଶୁଭମ?
ହଁ।
ମାନେ ପୁରା ସଡନଲି ପ୍ଲାନିଂ ବାହାରିଲା, ଚାଲ ଯିବା।
ଭାଇ, 4 ବର୍ଷ ହେଲା।
ଆଉ ସିଏ ମଧ୍ୟ ଆମର ମନା କରିଲାନି, ଆସିଛି। ସବୁ ସେଇ କାଳିଆର ଲୀଳା ଭାଇ। ଚାଲ ଭଞ୍ଜନଗର। ଗାଇସ୍, ଆମେ ଟିକେ ନିମକି ନା ଏଇଟା କ'ଣ ଯେ, ହଁ, ନିମକି ଏକା ମହୁକରା, ଆକୁ କହୁଛି ମହୁକରା। ଗୋଟେ ପ୍ୟାକେଟ୍ ଧରି ପଳେଇ ଆସୁଛୁ, ଯେଉଁଟାକି ୟାର ପ୍ରାଇସ୍ ହେଲା 20 ଟଙ୍କା। ଭଲ ଅଛି, 20 ଟଙ୍କା। କାଇଁ ଡାଲମା, ଧର ଏଇଟା।
ଦିଅନ୍ତୁ।
ଆମେ ଯାଇ ଟିକଟଟା କାଟିକି ଆସିବା। ତ ଗାଇସ୍, ପର ପର୍ସନ୍ 10 ଟଙ୍କା ଲେଖେ, ତ ଆମେ ତିନି ଜଣ ଆସିଛୁ, 30 ଟଙ୍କା। ତ ଆସିଗଲା ଆମର ଟିକେଟ୍, ଯାହାର ପ୍ରାଇସ୍ କି ଗୋଟେ ଗୋଟେ 10 ଟଙ୍କା। ଆଗେ ଥିଲା ଆମର ଏଇଟା 5 ଟଙ୍କା। ବହୁତ ଦିନ ହେଲା ଆମେ ପାର୍କ ଯାଇନାହାନ୍ତି, ଚାଲ ଯିବା। ନିଅ ତିନି ଲୋକ, ଚାଲ।
A few moments later.
Guys, ଆମେ ଫଟାଫଟ ପଳେଇ ଆସିଛୁ ବୋଟିଂ ଟିକଟ କାଉଣ୍ଟର ପାଖକୁ। ସେ ମଝିରେ ମୁଁ ଭିଡ଼ିଓ ବନେଇଲିନି, କ'ଣ ପାଇଁ ନା ଗୀତ ଆସିଲା, କପିରାଇଟ୍ ପଳେଇ ଆସିବ। ଆଉ ଆମ ମନରେ ଗୋଟେ ଜୋଶ ଥିଲା ବୋଟିଂ ପାଇଁ। ପ୍ରାୟ ଲୋକ ଆଜି ନାହାନ୍ତି, ଦେଖିପାରୁଥିବେ ବୋଟିଂ ବନ୍ଧ ପୁରା ଖାଲି ଅଛି। ଗୋଟେ ଆଉ ବୋଟ୍ ଯାଇଛି ତଳ ଆଡ଼େ। ତ ଚାଲ, ତିନିଟା ଟିକଟ ଆଣିବା ଭାରି। ଡାଲେମା ଆମର ସେ ଉଖୁଡ଼ି ମାଙ୍କ ଉପରୁ ହିଁ କହିଦେଲାଣି 5ଟାରେ ବନ୍ଦ ହେଇଯିବ, ଆଉ ଯାଇପାରିବାନି।
ଆରେ ତମେ
ମାନେ ଓ ଏମିତି ତମେ ଏମିତି ମନୋବଳ ଦୃଢ଼ କରୁଛ ନାଇଁ? ତ ଚାଲ, ଠିକ୍ ଅଛି। ଭଗବାନଙ୍କ ଆଶାରୁ ଆମକୁ ମିଳିଗଲା ବୋଟିଂ କରିବା ପାଇଁ। ଚାଲ ଫାଷ୍ଟ, ଭାଇନା କହୁଛି ଫାଷ୍ଟ ତମେ ଆସ, ହେଲମେଟ୍ ରଖ, ମୋ ପାଖକୁ ଫାଷ୍ଟ ଆସ। ମୁଁ ଆପଣମାନଙ୍କ ପାଇଁ ବୋଟ୍ ଦେଖେଇ ଦେଉଛି। ଲାଲ କଲର୍ ବୋଟ୍ରେ ଆମେ ଯିବା, 17 ନମ୍ବର ଟିକଟ ଦିଅ। ହଁ, ସେପଟ ସାଇଡ୍ ଚାଲ, ମୋଟା ପିଲାଟା ତମେ ସେପଟ ସାଇଡ୍ ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମଣିଷ ପ୍ୟାଡେଲ ମାରି ମାରି ମାନେ ପୁରା ହାଲତ ଖରାପ ହେବ। ଆମ ଭାଇ ଏବେ ସେ ଉପରେ ବସିଛନ୍ତି। ଭ୍ୟୁ ପଏଣ୍ଟ ଦେଖିବ ଡାଲେମା। ଗାଇସ୍, ଦେଖିପାରୁଥିବେ ବୋଟ୍ ଏବେ ଲାଗିଲା।
ହଁ, ରାଇଟ୍।
ହଁ।
ପେଡେଲ ଇକରେ ମାରେ ଆଗୁ।
ଆଗୁ ମାର ଭାଇ।
ଭାଇ, ହ୍ୟାଣ୍ଡେଲଟା ଲେଫ୍ଟ କୁ ରଖିଲେ ରାଇଟ କୁ ବୁଲିବ, ରାଇଟ କୁ ରଖିଲେ ଲେଫ୍ଟ କୁ ବୁଲିବ। ଓଡ଼ିଆରେ କଣ କହିବ?
ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ମାର, ପେଡେଲ ଉଲ୍ଟା ହେଇଯାଉଛି।
ତୁ ହ୍ୟାଣ୍ଡେଲ ବୁଲା ରେ। ଗାଇସ୍, ମତେ ଦେଇଛି ହ୍ୟାଣ୍ଡେଲ ବୁଲେଇବାକୁ। ଇଆଡ଼େ ହ୍ୟାଣ୍ଡେଲ, ଇଆଡ଼େ ଆମର ପେଡେଲ। ଆମ ଅବସ୍ଥା ଗାଇସ୍, ପଛପଟେ ଆମର ଗାଇଡଲାଇନ୍ ମଧ୍ୟ ଅଛି। ମାନେ ବହୁତ ଲୋକ ବୋଟିଂ ପାଇଁ ସଉକ ଅଛନ୍ତି। ହଁ, ସିଧା ସିଧା ଅଛି। ମାନେ ବୋଟିଂ କରିବା ପାଇଁ ସଉକ ଅଛନ୍ତି, ବଟ୍ ସେମାନଙ୍କୁ ଡ୍ରାଇଭିଂ ଆସୁନାହିଁ, ସେଥିପାଇଁ ପଛରେ ବାଇକରେ ଆମର ହଁ, ସିଧା ଆସିବ।
ସିଧା ସିଧା। ହଁ।
ମାନେ ପଛରେ ସମସ୍ତେ ଗାଇଡଲାଇନ୍ସ ଦେଉଛନ୍ତି କି ମାନେ କେପଟକୁ ବୁଲିଲେ କେପଟକୁ ଚାଲିବ।
ଭାଇ, ଆକାଶ ଭାଇ।
ଆମେ ତ ଭାଇ ବୋଟିଂ କରି କରି ପୁରା ଏକ୍ସପିରିଏନ୍ସ ଅଛି। ସିଏ ଆମର ଭଲ ଭ୍ୟୁ ପଏଣ୍ଟ ଦେଖି ଦେଖି ଆମର ମହୁକରା ଖାଇଲା।
ତ ଏମିତି କିଛି ଏ ପେଡେଲ ଆମର ଆଗକୁ ମାରିଲେ ଆଗକୁ ଯିବ ଆଣ୍ଡ ଦେନ୍ ପଛକୁ ମାରିଲେ ପଛକୁ ଆସିବ। ଆଉ ଏ ବୋର୍ଡ଼ର ଏଇଠି ଦେଖିପାରୁଥିବେ ହ୍ୟାଣ୍ଡେଲ୍, ଯୋଉଟାକି ଏପଟେ ମୋଡ଼ିବ ତ ସେପଟେ ଯିବ, ଆଉ ଲେଫ୍ଟ ମୋଡ଼ିବ ତ ବୋର୍ଡ଼ ଆମର ରାଇଟ୍ ଯିବ।
ଆକାଶ, ଇଆଡ଼େ ବୁଲା।
ତ ଏମିତି କିଛି ଦେଖିପାରୁଥିବେ।
ଇଆଡ଼େ, ଇଆଡ଼େ, ଇଆଡ଼େ ବୁଲା।
ଇଆଡ଼େ ବୁଲେଇବା। ମୋତେ ବୋର୍ଡ଼ କାଇଁ ଯିବ କହିଦେ, ମୁଁ ବୁଲେଇଦେବି।
ଇଆଡ଼େ ବୁଲା, ହଁ।
ହଁ, ଚାଲ ଗାଇସ୍। ବୋଟିଂର ଏ ତଳୁ ଦେଖିପାରୁଥିବେ ଭୋଲେନାଥଙ୍କ ମୂର୍ତ୍ତି ଦେଖାଯାଉଛି ଟିକେ ଟିକେ। ହଁ, 17 ନମ୍ବର ଗଲାଣି, ଟେନସନ୍ ନାହିଁ। ଆମ ବୋଟ ପୁରା ଠିକ ଜାଗାରେ ପାର୍କିଂ କରାହବ। ଆମେ ପୁରା ହେଭି ଡ୍ରାଇଭର ଗାଇସ୍। ହଁ, ବୁଲିଲା ବୁଲିଲା ବୁଲିଲା। ହଁ ରେ, ହେଲା। ତ ଗାଇସ୍, ଦେଖିପାରୁଥିବେ ପ୍ରଥମ ନମ୍ବର ପଥରରେ ଆମ ବୋଟ ଲାଗିବ ଏବେ। ଆଉ ଡ୍ରାଇଭିଂ ମୁଁ କରୁଛି। କାଇଁ ଯିବ ସେଠି? କାଇଁ? ହଁ, ପୁରା ପରଫେକ୍ଟ ଲ୍ୟାଣ୍ଡିଂ। ତ ଗାଇସ୍, ବର୍ତ୍ତମାନ ଆମେ ଓହ୍ଲିବା। ହାଉଲେ ହାଉଲେ। ଆମ ବୋଟ ପୁରା ପରଫେକ୍ଟ ଲ୍ୟାଣ୍ଡିଂ ହେଲା।
କମେଣ୍ଟରେ କହିବେ।
ଗାଇସ୍, ଆମ ବୋଟିଂ ମାନେ ବୋଟ ଡ୍ରାଇଭର ମୁଁ ଥିଲି, ଆଉ ବୋଟିଂ ଡ୍ରାଇଭର ମୁଁ ଥିଲି ଯେତେବେଳେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ଡ୍ରାଇଭିଂ, କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଆସ। ତ ଚାଲ, ଆମେ ଏଠି ଦେଖିବା, ୱାଟର ଡ୍ୟାନ୍ସ ଦେଖିବା, ନହେଲେ ବୋରିଂ ଲାଗିବ ଯଦି ଆମେ ପଳେଇବା ସେ ବାହାରକୁ, ବିଶାଲ ବିଶାଲ ଟିକେ ବୁଲି, ନହେଲେ ଟିକେ ଖିଆପିଆ କରିବାକୁ ହୋଟେଲ ଯାଇକି। ଓକେ, ଚାଲ। ତ ଚାଲ, ବର୍ତ୍ତମାନ ଆମେ ଯିବା ଗାଡ଼ି ଧରିକି ଗୋଟେ ବିରିୟାନୀ ଦୋକାନକୁ ଯିବା, ଭଲ ଟିକେ ଖାଇବା। ସେ ସାଇଡ଼୍ ଦେଖିପାରୁଥିବେ ପିଲାମାନେ ସବୁ ପିକନିକ୍ ଆସିଛନ୍ତି ବସ୍ରେ। ଆଉ ଗୋଟେ ଆମ ପାଖରେ ଡ୍ୟାନ୍ସ କରୁଛି, ଦେଖିପାରୁଥିବେ। ଇଏ ହେଉଛି ଗାଇସ୍ ମାନେ ଓରିଜିନାଲ ଏନ୍ଜୟମେଣ୍ଟ। ଯେତେ କାମ କଲେ ବି ମାନେ ଗୋଟେ ଦିନ ଆମେ ଫ୍ରି ମିଳିକି, ମାନେ ଫ୍ରି ଟାଇମ୍ ଗୋଟେ କାଢ଼ିକି ଆମେ ଏମିତି ଏନ୍ଜୟମେଣ୍ଟ କରିବା ଦରକାର। ଲାଇଫ୍ରେ ଟିକେ ମନୋରଞ୍ଜନ କରିବାକୁ ପଡ଼ିବ ନା। ତ ସେମିତି କିଛି ଆମେ ତ ସବୁଦିନ ବୁଲୁଛୁ, ବଟ୍ ଆପଣମାନେ ମଧ୍ୟ ବୁଲନ୍ତୁ ଆଉ ଆଡ଼ଭେଞ୍ଚର କଲେ ହିଁ କିଛି ନା କିଛି ଜାଣିବାକୁ ମିଳିବ। ବସ।
A few moments later.
ତ ଗାଇସ୍, ବର୍ତ୍ତମାନ ଆମେ ଆସିଲୁ ତନଡ଼ା ଗୋଶାଲା ଛକ, ଗୋଶାଲା ଛକ ପାଖରେ। ଆଉ ସେ ଯାଇଛି ଆମର ସୁପ୍ ଆଣିବାକୁ। ସେ ବିରିୟାନୀ ଖାଇବନି, ତା ଦାନ୍ତ ଟିକେ ପ୍ରୋବ୍ଲେମ୍ ଅଛି ନା କ'ଣ?
ହଁ ଭାଇ।
ଆମେ ଟିକେ ବିରିୟାନୀ ଖାଇବା।
ଆମେ ବିରିୟାନୀ ତ ଖାଇବା ଆଉ।
ହଁ।
ଆସ, ଦେଖିବ ବିରିୟାନୀ କେମିତି।
ଏ ତ ଚାଲ, ରେଷ୍ଟୁରାଣ୍ଟ ଯିବା ଆଉ।
ଆସ।
ତ ଚାଲ, ଭଲ ରେଷ୍ଟୁରାଣ୍ଟ ଗୋଟେ ଦେଖିବା, ନହେଲେ ହୋଟେଲରେ ଦେଖିବା ଆଉ ବିରିୟାନୀ ଖାଇବା। ଆଜି ବିରିୟାନୀ ପାର୍ଟିଟା ହବ। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରେଡ୍ ହଟ୍ରେ। ତ ଚାଲ, ଭିତରକୁ ଯିବା ଆଉ ବିରିୟାନୀ ଟିକେ ଖାଇବା। ଗହଳି କିଏ ନାହାନ୍ତି ଆଜି।
ଧୁଅନ୍ତୁ ସାଙ୍ଗମାନେ।
କାଇଁ, ହାତ କେମିତି ଧୁଅନ୍ତି ଡାଲା ଭାଇ କହିଲ?
ସାନିଟାଇଜର ଲଗାନ୍ତୁ।
ହଁ।
ଏମିତି ଏମିତି କରନ୍ତୁ, ଏମିତି ଏମିତି କରନ୍ତୁ।
ଯୋଉଟାକି ଆମକୁ ଛୋଟବେଳେ ଶିଖା ଯାଉଥିଲା।
ଆଉ ଏମିତି।
ଆଉ ବର୍ତ୍ତମାନ ଏବେ କିଏ ୟୁଜ୍ କରୁନାହାନ୍ତି। ହଁ ଗାଇସ୍, ଆମେ ମଧ୍ୟ ଫଟାଫଟ ହାତଟା ଧୋଇଦେବା ଆଉ ଟେବୁଲରେ ଯାଇ ବସି ପଡ଼ିବା, ଅର୍ଡ଼ର ଦେବା। ଭଲ ଗୋଟେ ଶାହରୁଖ ଭାଇର ଗୀତଟେ ପଡ଼ିଛି, ଭୁଲରେ କପିରାଇଟ୍ ନ ଆସୁ ହେରି। ଅର୍ଡ଼ର ଦିଆହେଇଛି, ଆସୁ, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମର ପଳେଇ ଆସିଛି ସାଦା ବିରିୟାନୀ। ଆଉ ଆମର ଡାଲିମା ଭାଇ ବି ଖାଉଛନ୍ତି, ଖାଲି ତା ଟିକେ ଦାନ୍ତ ପ୍ରୋବ୍ଲେମ୍ ଯୋଗୁଁ ସେ ଆମର ଖାଉଛି ରାବିଡ଼ି। ଏନ୍ଜୟ। ତ ବର୍ତ୍ତମାନ ଗାଇସ୍, ଆମର ବିରିୟାନୀ ଖିଆ ସରିଲା। ଆଉ କ୍ୱାଣ୍ଟିଟି ଟିକେ ଅଧିକ ଦେଇଥିଲା, ଯାହାଫଳରେ ଆମେ ଟିକେ ଖାଇପାରିଲୁନୁ। ଆଉ ଆମର ଇଏ ତ ରାବିଡ଼ି ଖାଇକି ପେଟ ପୁରେଇ ଦେଲା। ଆଉ ଡାଲମା ଭାଇ, ବିରିୟାନୀ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା? ତ ଚାଲ।
ଜବରଦସ୍ତ।
ଜବରଦସ୍ତ ନାଇଁ?
ଏଠି ହୋଟେଲଟା
ମାନେ କ୍ୱାଣ୍ଟିଟି ଟିକେ ଭଲ ଦେଇଥିଲା।
ଭଲ ଥିଲା, ହଁ।
କ୍ୱାଣ୍ଟିଟି ଭଲ ଦେଇଥିଲା। ତ ଚାଲ ଗାଇସ୍, ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା ଆଉ ଟିକେ ଏନ୍ଜୟମେଣ୍ଟ ଲାଗିଲା। ଆଉ ଭିଡ଼ିଓ ଲଙ୍ଗ କରିବନି, ଏଇଠି ଏଣ୍ଡ କରୁଛି। ଚାଲ, ପୁଣି ଦେଖା ହେବା ନେକ୍ସଟ ଭ୍ଲଗରେ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।